Hi friends, welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି। ଆଉ ମୋର ଆଜି ଗୋଟେ ନୂଆ ବ୍ଲଗ୍ କରିବାକୁ ଚାହୁଁଛି। ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଢେର ସାରା କମେଣ୍ଟ ବି ମଧ୍ୟ କରିବେ। ଚାଲନ୍ତୁ, ମୁଁ ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବି ଆଜି ମୁଁ କ'ଣ ନୂଆ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କରେଇ ଆଉ ମୁଁ ଏଇଠି ଗୋଟେ ମାଟି ହାଣ୍ଡି ତାର ଇଏ କରିକି କଣା କରିକି ରଖିଛି। ମୁଁ ଆଜି ଚୁଲି ପକେଇବି, କାହିଁକି ନା ସବୁବେଳେ ଗ୍ୟାସ୍ ଖାଦ୍ୟ ଖାଇଲେ ଭଲ ନୁହଁ। ଡକ୍ଟରମାନେ କହୁଛନ୍ତି ଯେ ଚୁଲି ରନ୍ଧା ଖାଦ୍ୟ ଖାଆନ୍ତୁ, ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ ଏଇଟା। ତ ବର୍ଷା ବେଳେ ବି ଆମର ଟାଇମ୍ରେ ମୋତେ ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି, ସେଥିପାଇଁକା ମୁଁ ଗୋଟେ ଚୁଲି ପକାଉଛି ଗୋଟେ। ମୁଁ ଆଜି ଚୁଲି ପକେଇବି, ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ପ୍ରୋସେସ୍ରେ ଚୁଲି କରୁଛି। ଫାଇନାଲି ମୁଁ ତ ମେଡ଼ିକାଲ ଯାଇଥିଲି, ଡକ୍ଟର ମୋତେ କହିଲେ ଯେ ତୁମେ ଚୁଲି ରନ୍ଧା ଖାଦ୍ୟ ଖାଅ। ଆଉ ମୁଁ ତ ଚୁଲିରେ ରାନ୍ଧେ, କିନ୍ତୁ ସେଇଟା ବର୍ଷା ହେବାରୁ, ଯେହେତୁ ତଳେ ପକେଇଛି, ବର୍ଷା ହେବାରୁ ସେ ପାଣି ପଶିକି ନଷ୍ଟ ହେଇଯାଏ। ସେଥିପାଇଁକା ମୁଁ ଆଜି ଗୋଟେ ଟେକା ଚୁଲି କରିବି। ଉଠା ଚୁଲି କଲେ ଯେଉଁଟାକି ମୋତେ ସବୁବେଳେ ସୁବିଧା ଦେବ, ରୋଷେଇବାସ କଲାବେଳକୁ ଅସୁବିଧା ହେବ। ସେଥିପାଇଁ ମୁଁ ଆଜି ଗୋଟେ ଉଠା ଚୁଲି କରୁଛି। ମୁଁ ଦେଖାଉଛି ମୁଁ କେଉଁ ଟାଇପ୍ର ଚୁଲି ଆଜି କରୁଛି, ଉଠା ଚୁଲି। ଉଠା ଚୁଲି କରିକି ଆପଣମାନଙ୍କୁ ଦେଖେଇବି। ମୁଁ ଏଇ ଟାଇପ୍ର ଆଜି ଚୁଲି କରିବି, ମୁଁ ଦେଖେଇବି, କାହିଁକିନା ଚୁଲି ଖାଦ୍ୟ ଛଡ଼ା ଆଉ କୌଣସି ଖାଦ୍ୟ ଭଲ ନୁହଁ। ଗ୍ୟାସ୍ ଖାଦ୍ୟ ତ ଟୋଟାଲି ବିଲକୁଲ ବି ଭଲ ନୁହଁ। ଡକ୍ଟରମାନଙ୍କ ପରାମର୍ଶ ଯେ ଚୁଲି ପଛେ ପରିଶ୍ରମ ପଡ଼ୁ, କିନ୍ତୁ ଚୁଲି ରୋଷେଇଟା କର। ମୁଁ ଆଜି ଚୁଲିରେ ଚୁଲି ତିଆରି କରୁଛି। ମୁଁ ଏଇଟା ଉଠା ଚୁଲି ତିଆରି କରୁଛି, କାହିଁକି କହୁଛି ମୁଁ କେଉଁ ଟାଇପ୍ର ଚୁଲି ଆଜି କରୁଛି, ଉଠା ଚୁଲି କେମିତି କରୁଛି ଦେଖନ୍ତୁ। ଆମର ଘର କାମ ହେଲା ବେଳେ ମିସ୍ତ୍ରୀ, ମୁଁ କରେଇ କହିବାରୁ ମିସ୍ତ୍ରୀ ମୋତେ ଗୋଟେ କରେଇ ଦେଇଥିଲେ, ସେଇଟା ଥିଲା। ଆଉ ଏଇଟା ଗୋଟେ ହାଣ୍ଡି ମୁଁ ଆଣିଛି, ଏଇଟା ଗୋଟେ କିଣା ହାଣ୍ଡି ଆଣିକି ରଖିଥିଲି ମୁଁ। ଆଉ ମାଟି ବି ମୁଁ ଏଠି ଚକଟିକି ରଖିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ମାଟି ଚକଟି ଦେଇଛି ମୁଁ। ଆଉ ଆସ୍ତେ ଆସ୍ତେ ବି ତା ସାଇଡ଼୍ ଗୁଡ଼ାକ ଆଗ ମାଟି ଲଦୁଛି, ଯେହେତୁ ହାଣ୍ଡିଟା ସଳଖ ହେଇକି ରହିବା ଦରକାର, ସେଥିପାଇଁ ମୁଁ ଆଗ ମାଟି ନଦି ଦେଉଛି ତା ସାଇଡ଼୍ ଯାକ। ଏଇଭଳି ଭାବରେ ମାଟି ନଦି ଦେଉଛି। ନଦି ଦେଲେ ମୋତେ ଆଉ ହାଣ୍ଡିଟା ଏପଟ ସେପଟ ହେବନି, ସଳଖ ହେଇକି ରହିବ। ସେଥିପାଇଁ ମୁଁ ମାଟି ନଦୁଛି। ଦେଖନ୍ତୁ, ମୋ ହାଣ୍ଡି ବି ସଳଖ ହେଇକି ରହିଗଲା। ଏବେ ମୁଁ ଆସ୍ତେ ଆସ୍ତେ ମୋର କାମ କରିବି। ଏଇନା ଚୁଲିଟା ଥିଲେ ଆପଣମାନେ କୌଣସିଥିରେ ଅସୁବିଧା ହେବେନି, ନା ରୋଗରେ ଆକ୍ରାନ୍ତ ହେବେ, ନା ଗ୍ୟାସ୍ ପାଇଁ ବି ଆପଣ ଖର୍ଚ୍ଚାନ୍ତ ହେବେ। ଗ୍ୟାସ୍ ରେଟ୍ ଯେଉଁ ଟାଇପ୍ର ବଢ଼ିଲାଣି ନା, ଆପଣ ଆଉ ସେଥିରୁ ବି ପାଇପାରିବେ ମୁକ୍ତି। ଗୋଟେ ନିରୋଗ ଜିନିଷଟାକୁ ଆମେ ନ ଆପଣେଇକି ରୋଗ ଜିନିଷଟାକୁ କାହିଁକି ଆପଣେଇବା? ଆମର ହେଇଗଲା। ଏଠି ମାଟି ମୁଁ ନଦି ଦେଲି, ଆଉ ମୋ ଚୁଲିଟା ବି ଏବେ ସଳଖ ହେଇକି ଥୁଆ ହେଲା। ଏବେ ମୋର ଚୁଲି ଆରମ୍ଭ ହେବ। ଖରାରେ ମୋତେ କରିବାକୁ ପଡ଼ୁଛି, କାହିଁକିନା ମୋ ଚୁଲିଟା ଶୁଖିବନି ଟିକେ ଶୀଘ୍ର। ମାଟି ଚକଟି ଦେଉଛି ମୁଁ ଏବେ। ଏଇଭଳି ଭାବରେ ମୁଁ କରୁଛି ଚୁଲି। ମୁଁ ଚୁଲି ମୁହଁ ଏବେ ଲଗେଇଲି। ମୁଁ ଏବେ ଚୁଲିର ମୁହଁଟାକୁ ଆଗ ଫାଷ୍ଟ ସଜାଡ଼ୁଛି। ଦେଖନ୍ତୁ, ମୁହଁଟା ଏବେ ସଜଡ଼ା ଚାଲିଛି, ଆପଣମାନେ ଦେଖନ୍ତୁ। ଫାଇନାଲି ମୁଁ ଚୁଲିର ଝିଙ୍କା ତିଆରି କଲି। ତ ମୁଁ ଏମିତି ଗୋଟେ ରିଲେଟିଭ୍, ଆମ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିଲି, ତ ସେଠି ଦେଖିଲି ଆମ ବନ୍ଧୁବାନ୍ଧବରେ ସିଏ ଏମିତି ଗୋଟେ ଉଠା ଚୁଲିଟେ କରିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ତାପରେ ମୋତେ ଦେଖି ଭାରି, ତାଙ୍କ ଚୁଲିଟାକୁ ଦେଖିକି ମୋର ଭାରି ଇଚ୍ଛା ହେଲା ଏମିତି ଗୋଟେ ଚୁଲି କରିବା ପାଇଁ। ତାପରେ ଆମ ବନ୍ଧୁବାନ୍ଧବ ବୋଲି ନୁହଁ, ସେ ଗାଁରେ ସମସ୍ତେ କରିଛନ୍ତି ଏମିତି ଚୁଲି, ଗୋଟେ ଗୋଟେ ତାଙ୍କର ଉଠା ଚୁଲି କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି, ତାଙ୍କ ଗାଁରେ ସୁନ୍ଦର ସୁନ୍ଦର ଚୁଲି କରିଛନ୍ତି। ଯାହା ହଉ, ଆମେ ଯେଉଁଟା ଭାବୁଛେ ଚୁଲି ରୋଷେଇ, ହେ କିଏ ସେ ଚୁଲି ରୋଷେଇ ଆଉ କରୁଛି, ବହୁତ ଇଏ ହେଉଛି, ଦିଅ ଗ୍ୟାସ୍ ଲଗେଇ ଦିଅ, ସେଇନା ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ, ପ୍ରେସର୍ କୁକର୍ରେ ଡାଲମା କରିଦିଅ, ଫୁଟେଇ ଦିଅ, ସେଇନା ସବୁ ହେଇଯିବ। ଆମ ଜିନିଷଟା ହେବା ପାଇଁକା ତ ସେଇଟା ଆମ ପାଇଁ ବହୁତ କ୍ଷତିକାରକ। ଆଉ ସେଠି ମୁଁ ଦେଖିଲି ଯେ ଯାହା ହଉ ସେମାନେ ତାଙ୍କ ପରମ୍ପରାଟାକୁ ଭଲ ଅନେଇଛନ୍ତି। କିଛି ନାହିଁ, ତାଙ୍କର ଚୁଲି ରୋଷେଇରେ କରୁଛନ୍ତି। ସିଏ ତ ଚାହାନ୍ତି ଗ୍ୟାସ୍ରେ କରିଦେବା ପାଇଁକା, କିନ୍ତୁ ନାହିଁ, ସେ ତାଙ୍କ ପରମ୍ପରାକୁ ଅନେଇଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ଚୁଲି ଦେଖିକି ବି। ସେଥିପାଇଁ ମୋର ଗୋଟେ ଇଚ୍ଛା ହେଲା, ମୁଁ ଗୋଟେ ଟେକା ଚୁଲି କରିବି ଆଉ ସେଇଟାରେ ମୁଁ ବି ରୋଷେଇ କରିବି। ତ ସେଥିପାଇଁ ମୁଁ କରୁଛି ଆଜି। ତାଙ୍କ ଚୁଲି ଦେଖିକି ମୋର ଭାରି ଇଚ୍ଛା ହେଲା କରିବାକୁ। ତାଙ୍କ ପରମ୍ପରା ଆଉ ତାଙ୍କ ଇଏକୁ ଦେଖିକି ମୋର ପୁରୁଣା କଥା ମନେ ପଡ଼ିଗଲା। ସେତେବେଳେ ତ ସେମାନେ ଏମିତି ସବୁବେଳେ ଚୁଲିରେ ରୋଷେଇ କରନ୍ତି ନା, ଏବେ ସିନା ଗ୍ୟାସ୍ ବାହାରିଲା, ଆଗରୁ ତ ଗ୍ୟାସ୍ ନଥିଲା, ଲୋକମାନେ କେମିତି କରୁଥିଲେ? ସେଥିପାଇଁ ସେମାନେ ନିରୋଗୀ ଥିଲେ। ଏବେ ଗ୍ୟାସ୍ ବାହାରିକି ଲୋକମାନେ ସୁବିଧା ଖୋଜିକିରି ଆଜି କେତେ ରୋଗରେ ମୁଗରେ ଆକ୍ରାନ୍ତ ହେଉଛନ୍ତି। ଡକ୍ଟରମାନେ ବି କହିଲେଣି, ତୁମେ ଚୁଲିରେ ରୋଷେଇ କରିକି ଖାଅ, ପୁରୁଣା ଯୁଗକୁ ଫେରିଯାଅ, ତ ନିରୋଗୀ ରହିବ। ସେମିତି ସେମାନେ ରହିଛନ୍ତି ନିରୋଗୀ, ତମେ ବି ସେମିତି ରହିବ ନିରୋଗୀ। ଯେମିତି ଆଗକାଳର ଲୋକମାନେ ରୋଗ କ'ଣ ଜାଣୁନଥିଲେ। ଆମ ଜେଜେମା ମୁଁ କହୁଛି, ମାନେ ବିରାଟ ବାବାଙ୍କର ଜେଜେଙ୍କ କଥା କହୁଛି, ଜେଜେମାଙ୍କ କଥା, ସେମାନଙ୍କୁ ରୋଗ ହିଁ ହେଇନଥିଲା। ସେ ବସ୍ ସେମିତି ହିଁ ବୁଢ଼ା ବୁଢ଼ୀ ହେଲେ, ତାପରେ ସେମାନେ ମରିଗଲେ। ମୁଁ ତ ତାଙ୍କୁ ଦେଖିନି, କିନ୍ତୁ ସେମାନଙ୍କୁ ରୋଗ ବୋଲି ଗୋଟେ ଜିନିଷ କିଛି ନଥିଲା। କିନ୍ତୁ ଏବେ ଯାହା ହେଲାଣି, ଏବେ ତ ରୋଗରେ ହିଁ ସବୁ ମରୁଛନ୍ତି, କେହି ଆଉ ଭଲରେ ମରୁନାହାନ୍ତି। ସେତେବେଳେ ବୁଢ଼ା ବୁଢ଼ୀ ସବୁ ଥିଲେ, ବୃଦ୍ଧ ଲୋକ ସେମାନେ, ତାଙ୍କୁ ରୋଗ ଗୋଟେ ଜିନିଷ କିଛି ନଥିଲା, ସେତେବେଳେ ରୋଗ ନଥିଲା। ଏବେ ତ ଘରେ ଘରେ କି ଗ୍ୟାସ୍, ଡାଇବେଟିସ୍ ସବୁ ବିଭିନ୍ନ ପ୍ରକାର। ଏବେ ତ ପୁରା ଡାଇବେଟିସ୍ ଘରେ ଘରେ କେ, ଗ୍ୟାସ୍ ଘରେ ଘରେ କେ, ବ୍ଲଡ଼ ପ୍ରେସର୍ ଯେମିତି ହେଲେ ଯାହାର ଥିବ, ମାନେ ଆଉ ଏସବୁ ରୋଗ ପୁରା ଯେମିତି ଗୋଟେ ଖାଦ୍ୟ ସହିତ ଯେମିତି ଗୋଟେ ଲୁଣଟା ନିହାତି ଦରକାର, ଏ ରୋଗଟା ସେମିତି ସମସ୍ତଙ୍କ ସହିତ ପୁରା ନିହାତି ଭାବରେ ଯୋଡ଼ି ହେଇଯାଇଛି। ତ ସେତେବେଳେ ସେମାନେ ବହୁତ ଅଭାବ ଅନାଟନରେ ଚଳିକି ବି ଏତେ ରୋଗ ନଥିଲା। ଏବେ ସବୁ ସୁବିଧା ହେଇଗଲା, କ'ଣ ରୋଗ ପୁରା ମାଡ଼ି ବସୁଛି। ତେଣୁକରି ଚୁଲି ରୋଷେଇ କରିକି ଖାଆନ୍ତୁ, ନିରୋଗୀ ରୁହନ୍ତୁ, ସବୁବେଳେ ଫ୍ରେଶ୍ ପରିବା ଖାଇବାକୁ ଭଲ ପାଆନ୍ତୁ। ହେଲେ ଦେଖନ୍ତୁ, ଚୁଲି ତିଆରି ତ ମୋର ଚାଲିଛି। ଆଉ ମୋ କହିବାର ଅର୍ଥ ହେଉଛି ଯେ ମୁଁ ବାଧ୍ୟ କରୁନି ଯେ ଆପଣମାନେ ଗୋଟେ ଚୁଲି ତିଆରି କରିକି ରୋଷେଇ କରନ୍ତୁ, କଲେ ତା ସହିତ ନିରୋଗୀ ହେଇଯିବେ ସେଇଟା ନୁହଁ, କିନ୍ତୁ କିଛି ମାତ୍ରାରେ ନିରୋଗୀ ହେଇଯିବେ, ଏଇ କଥା ମୁଁ କହୁଛି। କାହିଁକିନା ଯେମିତି ସପୋଜ୍ ମୁଁ କହୁଛି, ଆପଣମାନେ ଡେକ୍ଚିରେ ଡାଲମା କରନ୍ତୁ, ତା ଟେଷ୍ଟ ଅଲଗା, ପ୍ରେସର୍ କୁକର୍ରେ ଡାଲମା କରନ୍ତୁ, ତା ଟେଷ୍ଟ ଅଲଗା। କାହିଁକି ନା ପ୍ରେସର୍ କୁକର୍ରେ ଅମ୍ଳଜାନଟା ଭିତରକୁ ଯାଇପାରୁନି। ଡକ୍ଟର କହିବା କଥା, ଆପଣମାନେ ଡେକ୍ଚି କିମ୍ବା କରେଇରେ ଡାଲମା କରନ୍ତୁ, ତା ପାଇଁ ସେଇଟା ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଭଲ। ଆଉ ପ୍ରେସର୍ କୁକର୍ରେ କମ୍ ଗ୍ୟାସ୍ ସରିଯିବ ବୋଲି କରିଦେବେ, ସେଇଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ। କାହିଁକି ନା ସେଇଟା ଯେହେତୁ ଅମ୍ଳଜାନ ଯାଇପାରୁନି, ତ ସେଇଟା ବହୁତ କ୍ଷତିକାରକ। ଡେକ୍ଚିରେ ଫୁଟାନ୍ତୁ, ପବନ ଯେହେତୁ ଭିତରକୁ ଯାଇପାରୁନି ଆଉ ବାହାରକୁ କେବଳ ବାହାରୁଛି, ଭିତରକୁ ପବନଟା ଯାଇପାରୁଛି କି? ଆଉ ଡେକ୍ଚି କିମ୍ବା କରେଇରେ ଆପଣ ଡାଲମା କରୁଥିବେ, ଦେଖିବେ ବାମ୍ଫଟା ଯାଉଥିବ, ଆସୁଥିବ, ଚାଲିଥିବ ସବୁବେଳେ ନା ନାହିଁ? ତ ଆପଣମାନେ ପ୍ରେସର୍ କୁକର୍ରେ ଡାଲମା କରୁଥିବେ, ଦେଖୁଥିବେ ତା'ର ପବନଟା ଭିତରକୁ ଯାଉନି, କେବଳ ବାହାରକୁ ହିଁ ଆସୁଛି। କିନ୍ତୁ ଚୁଲିରେ ଆପଣମାନେ କ'ଣ ବସେଇଥିବେ, ଗୋଟେ ଡେକ୍ଚିରେ କିମ୍ବା କଡ଼େଇରେ ବସେଇଥିବେ, ଦେଖିବେ ପବନଟା ଭିତରକୁ ଯାଉଥିବ ଆଉଥିବ। ତା ସହିତ ଡକ୍ଟର କହିବା କଥା, ପବନଟା ବାଜିଲେ ହିଁ ସେ ଖାଦ୍ୟ ଭଲ, ଆଉ ପବନ ନ ବାଜିଲେ ସେ ଖାଦ୍ୟ ଭଲ ନୁହଁ, ଆଉ ଖାଇବା ପାଇଁ ବହୁତ ବିଷାକ୍ତ ସେ ଖାଦ୍ୟ। ଆମେ ଖାଇ ଦେଉଛେ, ଆମେ ସେଥିପାଇଁ ରୋଗରେ ଆକ୍ରାନ୍ତ ହେଉଛେ। ତା ବ୍ୟତୀତ ନୁହଁ ଆମେ ନ ଖାଇଲେ ବି ରୋଗ ହେବନି, ହେବ, କିନ୍ତୁ କମ୍ ମାତ୍ରାରେ ହେବ, ଯେଉଁଟାକି ସାମାନ୍ୟ ମାତ୍ରାରେ ରୋଗ ହେଇକରି ଚାଲିଯିବା ଆମେ। ଆଉ ସମସ୍ତେ ସୁରକ୍ଷିତ ରହିବା ଦରକାର, କାହିଁକିନା ନିଜେ ସୁରକ୍ଷିତ ରହିଲେ ହିଁ କିଛି କରିପାରିବେ। ନିଜେ ସୁରକ୍ଷିତ ନ ରହିଲେ କ'ଣ କରିବେ ଆପଣମାନେ? ତେଣୁକରି ଆପଣମାନେ ଏପଟେ ପରିଶ୍ରମ କରିକି ବହୁତ ସାରା ପଇସା ଇନକମ୍ କରୁଥିବେ, ସିଆଡ଼େ ନେଇକି ଆପଣମାନେ ରୋଗ ହେଲା କ'ଣ ଡକ୍ଟରଙ୍କ ପାଖରେ ନେଇକି ଦେଉଥିବେ। ତାପରେ ପଇସା ତ ଡକ୍ଟରଙ୍କ ପାଖରେ ଗଲେ କିଛି ମନ ଦୁଃଖ ନାହିଁ।
ଯେଉଁ କଷ୍ଟଟା ଆପଣମାନେ ଭୋଗିବେ, ସେ କଷ୍ଟଟାକୁ କିଏ ଭୋଗିବେ ଆପଣମାନଙ୍କ ପାଇଁ? କଷ୍ଟଟା ତ ନିହାତି ଭାବରେ ଭୋଗିବେ ନା। ପଇସା ତ ହଁ ଆପଣଙ୍କ ପାଇଁ ହେଉଛି, ଆପଣମାନେ ପଇସା ଦେଇଦେବେ, ସେ ଅଲଗା କଥା, କିନ୍ତୁ କଷ୍ଟଟାକୁ କେହି ଆପଣଙ୍କର ନେବେନି। କଷ୍ଟଟାକୁ ଆପଣମାନେ ନିଜେ ହିଁ ଅନୁଭବ କରିବେ। ତେଣୁକରି ଆପଣମାନେ ନିଜ ଶରୀରଟାକୁ ଦେଖିକିରି ରୁହନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ମୋର ଏଇଟା ହିଁ ଆପଣମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଭଲରେ ରୁହନ୍ତୁ। ଆଉ ମୋର ଏବେ ଚୁଲି ବି ହେଇଗଲା। ଆପଣଙ୍କ ସହିତ କଥା ହେଇକା ବି ମୋ ଚୁଲିଟା ହେଇଗଲା, ମୁଁ ଜାଣିପାରିଲିନି। ଏବେ ମୋର ଦେଖନ୍ତୁ, ମୋ ଚୁଲି କମ୍ପ୍ଲିଟ୍। ଦେଖନ୍ତୁ, ମୋ ଚୁଲି ଅଲରେଡ଼ି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ଚୁଲି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।